College dress?
ୱାସରୁମ୍ରେ ଚେଞ୍ଜ କରିକି ଆସିଲି। ଆଜି କଲେଜ ବନ୍ଦ କରିବାର ନଥିଲା। ମୋ ବୋଉ ଜାଣିଲେ ମୋ ପିଠିରେ ପୋଖରୀ ଖୋଳିଦବ।
କାଉ ତ ବୋଉକୁ ନଉ, ମାନେ ଗୀତ ଗାଉଥିଲି, କାଉ ତ ବୋଉକୁ ନଉ, ଟିକି ଟିକି ଟାଙ୍ଗ ଟାଙ୍ଗ। ବେବି, ଆମ ଭଲ ପାଇବାର 2.5 ମାସ, 2.5 ଦିନ, 2.5 ଘଣ୍ଟା, 2.5 ମିନିଟ୍ ଆଉ ଏବେ 2.5 ସେକେଣ୍ଡ ବି ହେଇସାରିଲାଣି। ତମକୁ କ'ଣ ଲାଗୁନି ଆମକୁ ଏବେ କରିବା କଥା?
କିସ?
ହୁଁ, କିସ ନୁହଁ, କିସ୍ କରିବା କଥା, କିସ୍।
ମା, କିସ୍ କଲେ ଯଦି ଛୁଆ ହେଇଯିବ?
ଏ ହୁଣ୍ଡିଟା କି କିସ୍ କଲେ କ'ଣ ଛୁଆ ହୁଏ?
ନା ବାବା ନା।
ହଉ, ଖାଲି ଗୋଟେ ଗାଲର ଦେଇଦିଅ।
ଯଦି ଛୁଆ ହେଇଯିବ?
ହଁ, ଗାଲରେ କିସ୍ କଲେ ଛୁଆ?
ନା ନା, ମୁଁ ରିସ୍କ ନେବିନି।
ବେବି, ରିସ୍କ ହେ ତ ଇସ୍କ ହେ। କ'ଣ ଏବେ ହାତ ଧରିଲେ ବି ଛୁଆ ହେଇଯିବ?
ଏମିତି କଲେଜ ବନ୍ଦ କରିକି ତୁମ ସହ ଆସିବାର ନଥିଲା। ଏଗୁଡ଼ା ସବୁ ପାପ।
ପାପ ତ ମୁଁ କରିଛି ତତେ ଭଲ ପାଇକି। ମୋ ସାଙ୍ଗମାନେ ହୋଟେଲ ଯାଇ କେତେ ଇନିଂସ ଖେଳି ସାରିଲେଣି, ହେଲେ ମୁଁ ଏଯାଏଁ ପଡ଼ିଆରେ ବି ଉଠିନି। ସବୁବେଳେ ତ ଖାଲି ଛୁଆ ହେଇଯିବ, ଛୁଆ ହେଇଯିବ।
ସାର୍, ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍।
ହେଁ, ଗୋଟେ କୋଲ୍ଡ ଡ୍ରିଙ୍କସକୁ ଦି ଜଣ ପିଇବା?
ମୁଭିରେ ଦେଖିନ କି? ଏଇଟା ତ ରୋମାନ୍ସ।
ଯଦି ଛୁଆ ହେଇଯିବ?
କୋଉ ସ୍କୁଲରେ ପାଠ ପଢୁଥିଲୁ ବେ?
ଆମ ଗାଁ ସ୍କୁଲ।
ବେ, ସ୍କୁଲରେ ପାଠ ପଢିତେ ଯାଉଥିଲୁ ନା ଅଣ୍ଡା ଖାଇତେ?
ଅଣ୍ଡା ଖାଇତେ, ଆଉ ପାଗିଟେ ପୁରେଇକି ବି ଆଣୁଥିଲି। ହେଲେ ତୁମେ କେମିତି ଜାଣିଲ?
ବେ, ଅଣ୍ଡା ଯେତେବେଳେ କେମ୍ପୁଥିଲୁ ସେତେବେଳେ ଛୁଆ ହଉନଥିଲା।
କଂଗ୍ରାଚୁଲେସନ୍ ସାର୍, ଆପଣ ଆଜିକାର ଲକି କଷ୍ଟମର। ଏଇଟା ଆପଣଙ୍କ ପାଇଁ କୁପନ୍।
ଏଇଟା କିସ?
ବେବି, ଆମ ଭାଗ୍ୟ ଖୋଲିଗଲା। ଆମକୁ ଆଉ ସେ ନଈ କୂଳ ବୁଦାମୂଳକୁ ଯିବାକୁ ପଡିବନି।
ମାନେ?
ମାନେ ଆମକୁ ହୋଟେଲରେ ଗୋଟେ ରୁମ୍ ମାହାଳିଆରେ ମିଳିଗଲା।
ମା, ହୋଟେଲ ଗଲେ ଯଦି ଛୁଆ ହେଇଯିବ?
ଦେଖ, ଆମେ ସେଠି ସେସବୁ କିଛି କରିବାକୁ ଯିବୁନି। ମୁଁ ତମକୁ ଭଲ ପାଏ ସୋନା। ବାସ୍, ମୁଁ ତମ ସାଙ୍ଗରେ କିଛି କ୍ଷଣ ଏକାନ୍ତରେ ଅତିବାହିତ କରିବାକୁ ଚାହେଁ।
ଏକାନ୍ତରେ? ଏକାନ୍ତରେ।
ଅତିବାହିତ।
ଓ, how sweet, ମିଲି ବାବୁ।
ଗୋଟେ ପାଗଳ ଭର।
ହେଲେ ମୋ ବୋଉକୁ କିସ କହିବି?
ଆଜି କିସ କହିକି ଆସିଛୁ?
କଲେଜ। ହେଲେ କାଲି ତ ସଣ୍ଡେ।
ବେ, କହିଦେବୁ କେହି ଗୋଟେ ସାଙ୍ଗ ଘରେ ଏକ୍ସଟ୍ରା କ୍ଲାସ୍ ଅଛି।
ହେଲେ ମୋ ବୋଉ ଯଦି ଜାଣିବ ମୁଁ ତାକୁ ମିଛ କହିକି ହୋଟେଲ ଆସିଛି ବୋଲି, ସେ ମୋ ପିଠିରେ କୂଅ ଖୋଳିଦବ।
ବେ, ସେଟା ତ ପିଠି ନା ମ୍ୟୁନିସିପାଲିଟି ପଡ଼ିଆ? କେତେବେଳେ ତ ବୋଉ କୂଅ ଖୋଳୁଛି, କେତେବେଳେ ପୋଖରୀ। ଦେଖ, ଯଦି ଭଲ ପାଉଛୁ କାଲି ଯେମିତି ହେଲେ ଆସିବୁ, ନହେଲେ ତ ବୋଉ କଥା ମୁଁ ଜାଣିନି, ମୁଁ ତ ପିଠିରେ ଟ୍ୟୁବୱେଲ୍ ଖୋଳିଦେବି।
କିସ ହୋଟେଲ? ସିଏ ତତେ କହିଲା ଆଉ ତୁ ରାଜି ହେଇଗଲୁ? ଯଦି ଛୁଆ ହେଇଯିବ ତ?
ଆରେ ନା, ସେ ମନା କରିଛି, ସେମିତି କିଛି ବି ହବନି। ଆମେ ଖାଲି କିଛି କ୍ଷଣ ଏକାନ୍ତରେ ଅତିବାହିତ କରିବାକୁ ଯାଉଛୁ।
ଆରେ, ସବୁ ଟୋକା ମାନେ ସେମିତି କୁହନ୍ତି। ଥରେ ଖାଲି ହୋଟେଲ ଗଲା ପରେ ସେ ପୁରା ଭୋକିଲା ସିଂହ ହେଇଯାନ୍ତି।
ଆରେ ନା ନା, ସେମିତି କିଛି ବି ହବନି ମ।
ହଁ, ଦେଖିବୁ, ଯେତେବେଳେ ଛୁଆ କାଖେଇକି ବୁଲିବୁନି ସେତେବେଳେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ହଉ ହଉ, ଛାଡ଼ ଛାଡ଼, ରଖ, ମୋ ବୟଫ୍ରେଣ୍ଡ କଲ୍ କଲାଣି।
ହଉ ହଉ, ରଖ।
ଆରେ, ସୀମା କଲ୍ କରିଥିଲା, କହୁଥିଲା ତା ବୟଫ୍ରେଣ୍ଡ ସହିତ ହୋଟେଲ ଯିବ। ହୋଟେଲ ଯାଇ କିଛି ସମୟ ଏକାନ୍ତରେ ଅତିବାହିତ କରିବା ପାଇଁ।
ବୋଉ, ଗୋଟେ କଥା କହିଥାନ୍ତି।
କହୁନୁ।
ବୋଉ।
ହୋଟେଲ ଯାଇ ଟୋକାଟୋକି କରୁଛନ୍ତି ଖେଳ।
କିଲୋ, କହ।
ବୋଉ।
ହୋଟେଲରେ ପଡ଼ିଲା ପୁଲିସର ରେଡ୍।
ଆଲୋ, କହ।
ବୋଉ, ମୁଁ ଗୋଟେ ସାଙ୍ଗ ଘରକୁ ପଢିତେ ଯାଇଥାନ୍ତି।
ମିଛ, ଡାହା ମିଛ କଥା ଗୁଡାକ କହି ସେମାନେ ଯାଉଛନ୍ତି ହୋଟେଲ।
ନା ନା, ମିଛ ନୁହେଁ, ସତ। ମୁଁ ପଢିତେ ଯିବି, ହୋଟେଲ ଯିବିନି।
ସିଏ ତ ଟିଭିରେ କହୁଛି। ଆଲୋ, କାହା ଘରକୁ ଯିବୁ ପଢିବା ପାଇଁ?
ଶ୍ରଦ୍ଧା ଘରକୁ ପଢିତେ ଯିବି, ମୋ ଝିଅ ସାଙ୍ଗ।
କାଇଁ, ଆମ ଘରେ କ'ଣ ପାଠ ପଢା ହୁଏନି?
ତୁମେ ଜାଣିଥିବ।
ହଉ ହଉ, ଯା।
ଏ ମା, ଛୁଆ ମା, ଏ ନାଲିଆ ରଙ୍ଗର ଲିପଷ୍ଟିକ୍ କୁଆଡ଼େ ଯିବ କି?
ନା ନା, ମୁଁ କଣ ଲଗାଉଛି?
ଦେଖୁଛି, ଦେଖୁନୁ।
ଏ ମା, ଛୁଆ ମା, ଏ ମୁଣ୍ଡ ଗଳା ଗଣ୍ଡି ଦେଖା ଡ୍ରେସ୍ କାଢୁଛ, କୁଆଡ଼େ ଯିବ କି?
କୁଆଡ଼େ ଯିବି? ମୁଁ ତ ଏଇଟା ପିନ୍ଧିବିନି, ମୁଁ ତ ଏଇଟା ପିନ୍ଧିବି, ଦେଖୁନୁ ଏଇଟା।
ଏ ମା, ଛୁଆ ମା, ଏ ତତଲା ଗରମ ଦିନରେ ଲମ୍ବା ବେକିଆ ଜୁତା, କୁଆଡ଼େ ଯିବ କି?
ନା ନା, କୁଆଡ଼େ ଯିବି? ମୁଁ ତ ଜୁତାଟାକୁ ଝାଡୁଥିଲି। ମୁଁ ତ ଏଇ ଚପଲ ପିନ୍ଧିକି ଯିବି, ଦେଖୁନୁ ପିନ୍ଧିଲି।
ଏତେ ସମୟ କ'ଣ ନେଉଛି? ବୋଧେ ସଜବାଜ ହଉଥିବ।
ଚାଲ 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 ଚାଲ।
ବେ, ଇଏ କ'ଣ ପାଇଖାନା ଚପଲ?
ଘରେ ଡାଉଟ୍ କରିନଥାନ୍ତେ।
ବେ, ତୁ ମୋ ସହ ହୋଟେଲ ଯିବୁ ନା ଶୌଚାଳୟ? ହଉ, ବସ ବସ। ଆମର ଲଟେରୀ ଲାଗିଥିଲା।
ଆଜ୍ଞା।
ଭୂମିକମ୍ପ ନା କିସ?
ଟୋଟାଲ 2.5 ତାଲା ହୋଟେଲରେ 250ଟା ରୁମ୍, ସବୁ ଯଦି ଏକା ସାଙ୍ଗରେ କମ୍ପନ କରିବେ ତେବେ ଭୂମିକମ୍ପ ତ ହବ ନା। ବେଳେବେଳେ ଲାଗେ ଯେମିତି ଏ ଛାତଟା ଭୁଷୁଡ଼ି ପଡ଼ିବ। ଆଚ୍ଛା, ଆପଣଙ୍କ ID, ଆପଣଙ୍କ ଗାର୍ଲଫ୍ରେଣ୍ଡର?
ନା ନା, ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ନୁହେଁ।
ମାଣ୍ଡୁ?
ନା ନା।
ପ୍ରେମିକା?
ନା ନା।
ଓ ହୋ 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 ହୋ, ତାହେଲେ ଇହକାଳ ପରକାଳର ସାଥୀ ନାଇଁ?
ନା ନା।
କ'ଣ ମାଇପ?
ନା ନା, ମୁଁ ତାଙ୍କ ଭଉଣୀ।
ଭଉଣୀ? ଇଏ ହୋଟେଲକୁ କ'ଣ ରାକ୍ଷୀ ବାନ୍ଧିବାକୁ ଆସିଛ?
ନା ନା, ଆମେ କିଛି କ୍ଷଣ ଏକାନ୍ତରେ ଅତିବାହିତ କରିବାକୁ ଆସିଛୁ।
ଭାଇ ଭଉଣୀ ଏକାନ୍ତରେ।
ଏଇ ନିଅ ID।
ହେଁ, ମେଟ୍ରିକ ସାର୍ଟିଫିକେଟ, ଲାଇଫ ସାଇନ୍ସରେ ଜିରୋ। ସେଇ ପାଇଁ କହୁଛି ଛୁଆ ହେଇଯିବ, ଛୁଆ ହେଇଯିବ। ଏ ଶୁଣ, ତମେ ସେଠିକି ଯାଅ, ମୁଁ ଚାବି ନେଇକି ଆସୁଛି। Room, room.
ଆଜ୍ଞା, ଆମ ହୋଟେଲରେ ତିନି ପ୍ରକାର ରୁମ୍ ଆଭେଲେବୁଲ୍ ଅଛି: ସ୍ୱର୍ଗପୁରୀ, ଇନ୍ଦ୍ରପୁରୀ, ମର୍ତ୍ତ୍ୟପୁରୀ। ସ୍ୱର୍ଗପୁରୀରେ ଆପଣଙ୍କର କାଠ ଖଟ ଆସୁଛି, ସେଥିରେ କୁଦାକୁଦି କଲେ କେଁ କାଁ କଁ କାଁ ହବାର ସମ୍ଭାବନା ଅଛି। ଇନ୍ଦ୍ରପୁରୀରେ ଆମର ସାଉଣ୍ଡ ପ୍ରୁଫ୍ ଖଟ।
ସାଉଣ୍ଡ ପ୍ରୁଫ୍?
ଆଜ୍ଞା, ସେଥିରେ ଆପଣ କୁଦା କୁଦି, ଡିଆଁ ଡୁଇଁ ଯାହା କରୁଛନ୍ତି କରନ୍ତୁ, କଁ କାଁ କେ କାଁ ଓ ଆ କିଛି ହବାର ନାହିଁ।
ଆଉ ମର୍ତ୍ତ୍ୟପୁରୀ?
ସେଟାରେ ଖାଲି ଆମେ ମସିଣା ପାରେଇଦେବା, ଆପଣ ଗଡ଼ି ପଡ଼ିବେ।
ନା, ମତେ ଇନ୍ଦ୍ରପୁରୀ ଦିଅ।
ଇନ୍ଦ୍ରପୁରୀ ସ୍ମାର୍ଟ ବୟ। ଆହା, ଖରା ଦିନ ତ ଗ୍ଲୁକନ୍ ଡି ଏନର୍ଜି ପାଇଁ। ଦିଅ ଦିଅ, ଫଟେଇ ଦିଅ, କାନ୍ଥଟା ପୁରା ଫଟେଇ ଦିଅ।
ରୁହ ଟିକେ।
ଆରେ, କିସ କରୁଛ ସେଠି?
ଆରେ, ତମେ ଜାଣିନ, ହୋଟେଲ ବାଲା କୋଉଠି କୋଉଠି ସବୁ CCTV camera ଲୁଚିକି ରଖିଥାନ୍ତି।
ଆରେ, ସେପଟେ କୁଆଡ଼େ ଯାଉଛ? ସେଠି କିଛି ନାହିଁ, ଆସ। ଆରେ, ସେଟା କଣ୍ଢେଇଟା ପରା।
ଆରେ, ତୁମେ ଜାଣିନ, ଏ କଣ୍ଢେଇରେ ବି କ୍ୟାମେରା ଥାଇପାରେ।
ଆମେ ଏଠି ଏଇ ସବୁ କରିବାକୁ ଆସିଥିଲୁ ନା?
ନା, ଆମେ ତ କିଛି କ୍ଷଣ ଏକାନ୍ତରେ ଅତିବାହିତ କରିବାକୁ ଆସିଥିଲୁ।
ତାହେଲେ ଖେଳ ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କରିବା। ତମେ ଆଖି ବନ୍ଦ କର।
ଖୋଲିବି?
ହଁ, ଖୋଲ। ତମର ନାଲି ନା ନୀଳି? କିଛି କ୍ଷଣ ଏକାନ୍ତରେ ବସି ଲୁଡୁ ଖେଳିବା। କହୁନ କାହିଁକି, ତମର ନାଲି ନା ନୀଳି?
ତୋ ବୋଉ ପାଦ ଧୂଳି ନେବି ଟିକେ। କଣ ଯେ ଖାଇକି ତୋତେ ଜନ୍ମ କରିଥିଲା।
ଆଉ ତାହେଲେ କଣ ଖେଳିବା?
ମୁଁ ଗୋଟେ ଖେଳ କହିବି, ଖେଳିବ?
କିସ?
ନାଗ ନାଗୁଣୀ ଖେଳ।
ସେଇଟା କିସ?
ମାନେ ମୁଁ ନାଗ ହେବି, ତମେ ନାଗୁଣୀ, ଆଉ ତାପରେ
ବୁଝିଗଲି।
ମୋର ଗୋଟେ କଥା ମନେ ପଡ଼ିଗଲା।
ଯା ହଉ, ଝିଅଟା ବୁଝିଗଲା। ତାକୁ ତା ଭାଷାରେ ବୁଝେଇବାକୁ ପଡ଼ିବ ନା।
ଯାହା ହଉ ମନେ ପକେଇଦେଲ। ଆଜି ନାଗିନ ସବୁଠୁ ଇଣ୍ଟରେଷ୍ଟିଂ ଏପିସୋଡ ଥିଲା।
ଝିଅଟା ମୋ ମୁଣ୍ଡ ଗରମ କରିସାରିଲାଣି। ପ୍ଲାନ୍ଟା ଆପ୍ଲାଏ କରିବାକୁ ପଡ଼ିବ।
ଆବେ, ଗାର୍ଲଫ୍ରେଣ୍ଡ ପଟେଇଛୁ ପରା, ହୋଟେଲ ନେଲୁଣି?
ନା ବେ, ସେଟା ହୁଣ୍ଡିଟା ଖାଲି କହୁଛି ଛୁଆ ହେଇଯିବ, ଛୁଆ ହେଇଯିବ। ତ ଗୋଟେ କିସ୍ କରିତେ ଦଉନି, ସେ ହୋଟେଲ କ'ଣ ଯିବ?
ଆବେ, ଝିଅମାନେ ଖାଲି ସେମିତି ନାଟକ କରନ୍ତି ହୁଣ୍ଡି ହବାର। ତାକୁ ତ ଖାଲି ବାସ୍ ଗୋଟେ ସୁଯୋଗ ଦରକାର। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ତୁ ତାକୁ ଆମ ରେଷ୍ଟୁରାଣ୍ଟକୁ ନେଇକି ଆ, ମୁଁ ତୋତେ ମିଛରେ ଗୋଟେ ଓୟୋର କୁପନ୍ ଦେଇଦେବି। ମୋର ଗୋଟେ ହୋଟେଲ ବି ଚିହ୍ନା ଅଛି, ତୁ ତାକୁ ସେଠିକି ଯେମିତି ହେଲେ ପଟେଇକି ନେଇକି ଆ। ଆଉ ତାପରେ ତା କୋଲ୍ଡ ଡ୍ରିଙ୍କସରେ ନିଦ ମେଡ଼ିସିନ ଦେଇଦେବୁ। ଆଉ ତାପରେ ଫିଲ୍ମ ବି ତ ସୁଟିଂ କରିବାର ଅଛି ନା।
ଆରେ, ସେପଟେ କୁଆଡ଼େ ଯାଉଛ? ସେଠି କିଛି ନାହିଁ, ଆସ। ବେବି, ପାଣିଟା ଟିକେ ପିଇଦିଅ।
ଏ ମାମୁଁ ଆସିଲେଣି, ଦୌଡ଼ ଦୌଡ଼, ଶୀଘ୍ର ଦୌଡ଼।
ମାମୁଁ?
ହଁ।
ମାମୁଁ ଆସିଲେଣି ଯଦି ତାଙ୍କୁ ମିଠା ଦେଇକି ସ୍ୱାଗତ କର।
ଏ ମାମୁଁ ତୋ ମାର ଭାଇ ନୁହଁ, ମାନେ ଇଏ ତ ମା ଭଉଣୀକୁ ଇଏ କରିତେ ଆସିବେ। ପୋଲିସ, ଦୌଡ଼ ବେ ଦୌଡ଼। ଇଏ ରୁମରେ କ'ଣ ତିନି ଜଣ?
ପୋଲିସ! ଆରେ, ରୁ, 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 ମୁଁ ଲୁଗାପଟାଟା ଆଣିତେ ଭୁଲିଗଲି।
ଏଇ ପାଠ ପଢା ହଉଛି ତାହେଲେ ଏଇ ହୋଟେଲରେ ଏଇ ଟୋକା ସହିତ, ନାଇଁ?
ବୋଉ,
ଚୁପ୍! ତତେ ଟିକେ ଖରାପ ଲାଗିଲାନି? ମୋ ଇଜ୍ଜତକୁ ତୁ ଆଜି ମାଟିରେ ମିଶେଇ ଦେଲୁ।
ବୋଉ, ମୁଁ ଏଠି ସେସବୁ ପାଇଁ ଆସିନଥିଲି। ମୁଁ କେବଳ କିଛି କ୍ଷଣ ଏକାନ୍ତରେ ଅତିବାହିତ କରିବା ପାଇଁ ଆସିଥିଲି।
ତୁ ମତେ ଆଉ ଭାଗବତ ପଢାନି। ତୁମ ଏକାନ୍ତ କ'ଣ ଆଉ ଅତିବାହିତ କ'ଣ ମତେ ସବୁ ଜଣା।
ଚାଲ, ଛୁଆ ମାର ଭିଡିଓ କରିବା।
ଏଇ ଟୋକା ସେ ରେଷ୍ଟୁରାଣ୍ଟରେ?
ହଁ, ତୁ ଯାହାକୁ ତୋ ମନ ମନ୍ଦିରରେ ରଖି ପୂଜା କରୁଥିଲୁ ସେ ଗୋଟେ ଦେବତା ନୁହଁ, ସେ ହେଉଛି ଗୋଟେ ରାକ୍ଷସ। ତୋ ହାବଭାବରୁ ମୁଁ ଜାଣିପାରିଥିଲି ତୁ କିଛି ଭୁଲ ରାସ୍ତାରେ ଯାଉଛୁ ବୋଲି, ଆଉ ସେଥିପାଇଁ ମୁଁ ତୋତେ ଫଲୋ କଲି।
ବୋଉ ଯଦି ଜାଣିବ?
ଏ ମେଡ଼ିସିନଟା ତାକୁ ଦବୁ।
ମୁଁ ଜାଣିଥିଲି ଏ ଟୋକା ତୋତେ ଫସେଇବାର ଚକ୍ରାନ୍ତ କରୁଛୁ ବୋଲି, ତଥାପି ମୁଁ ତୋତେ ଆକଟ କଲିନି, କାହିଁକି ନା ମୁଁ ଚାହୁଁଥିଲି ଯେ ତୁ ସବୁକିଛି ନିଜେ ଜାଣ ବୋଲି। ଆଉ ତୋ ପଛେ ପଛେ ଆସି ମୁଁ ଏ ହୋଟେଲରେ ପହଞ୍ଚିଲି। ମୁଁ ଜାଣିଥିଲି ତୁ ସେମିତି କିଛି କରିବୁନି ବୋଲି, କାହିଁକି ନା ମୁଁ ତୋତେ ସେମିତି ସଂସ୍କାର ଦେଇନଥିଲି। ହେଲେ ଏ ଟୋକାଟା କେତେ ବଡ଼ ବଦମାସ ସେଇଟା ମୁଁ ଜାଣିଥିଲି, ଆଉ ସେଥିପାଇଁ ତୋ ରୁମ୍ରେ ଆଉ ଯେତେବେଳେ ସିଏ ତୋ ପାଣିରେ ନିଶା ଔଷଧ ମିଶାଇବା ପାଇଁ ଗଲା,
ନା, ସେ ମୋ ସାଙ୍ଗରେ କେବେ ଏମିତି କରିପାରିବେନି। ସେ ମୋତେ ଭଲ ପାଆନ୍ତି। ସେ ମୋ ସହ କେମିତି ଏମିତି କରିପାରିବେ?
ମୁଁ ଜାଣିଥିଲି ତୁ କେବେ ବି ଏସବୁ ବିଶ୍ୱାସ କରିବୁନି ବୋଲି, ସେଥିପାଇଁ ଚାହୁଁଥିଲି ତୁ ତୋ ନିଜ ଆଖିରେ ଦେଖ ବୋଲି।
ମୁଁ ତୁମକୁ ଭଲ ପାଇଥିଲି, ଆଉ ତମେ ଛି! କଣ ଭାବିଛ ଝିଅମାନଙ୍କୁ? ବାହାଘର ପ୍ରତିଶ୍ରୁତି ଦେଇ ହୋଟେଲ ଆଣିବ, ଆଉ ମନ ଭରିଗଲା ପରେ ତାକୁ ଛାଡ଼ିଦବ ନା? ମୋ ଅକଲ ଗୁଡୁମ ହେଇଯାଇଥିଲା କି ମୁଁ ତମ ଭଳି ପୁଅକୁ ଭଲ ପାଇଥିଲି। ଛି ଛି। ବୋଉ, ବୋଉ, ମତେ କ୍ଷମା କରିଦେ। ମୁଁ କେବେ ବି ସେମିତି କରିବିନି ବୋଉ। ସବୁବେଳେ ତୋ କଥା ମାନିବି, କେବେ ବି ମିଛ କହିବିନି ବୋଉ, ମୁଁ କେବେ ମିଛ କହିବିନି। ଆଉ କେବେ ବି କୋଉ ପୁଅକୁ ଭଲ ପାଇବିନି ମୁଁ। ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ।
ଏ ମା, କାନ୍ଦନି। ମୁଁ ତୋତେ ଭଲ ପାଇବାକୁ ମନା କରୁନି, ଭଲ ପା, ହେଲେ ଠିକ୍ ପୁଅକୁ, ଏଭଳି ବାତରା ଛତରାଙ୍କୁ ନୁହଁ। ଏଭଳିଆ ପୁଅ କେବେ କୌଣସି ଝିଅକୁ ଭଲ ପାଆନ୍ତିନି। ଭଲ ଯଦି ପାଆନ୍ତି କେବଳ ତାଙ୍କ ରୂପକୁ ଆଉ ତାଙ୍କ ଧନକୁ। ଆଉ ସେମିତି ବି ତୋର ବୟସ ଏବେ ଭଲ ପାଇବାର ନୁହଁ, ପାଠ ପଢ଼ିବାର। ତୁ ମନ ଦେଇ ପାଠ ପଢ଼, ତାପରେ ଠିକ୍ ସମୟ ଆସିଲେ ମୁଁ ନିଜେ ମୋ ଝିଅ ପାଇଁ ଗୋଟେ ରାଜକୁମାର ଖୋଜିଦେବିନି?
ଆରେ, ତମେ ବାହାରେ କ'ଣ ଠିଆ ହେଇଛ? ଭିତରକୁ ଆସୁନ।
ଶ୍ୱେତା, ତୁ? ଇଏ ତ ବୟଫ୍ରେଣ୍ଡ?
ନା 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 ନା, ମୁଁ ନୁହେଁ।
ଆଉ ଆମ ଚାକର?
ଚାକର?
ମୋ ଡ୍ରେସ୍, ମୋ ଜୋତା, ମୋ ଲିପଷ୍ଟିକ୍।
ଛୁଆ ମା, ଆମେ କିଛି ସମୟ ଏକାନ୍ତରେ ଅତିବାହିତ କରିବାକୁ ଆସିଥିଲୁ।
ନା, ଏଇଟା ହେଲାନି। ଯଦି ଛୁଆ ହେଇଯିବ।
ଭାଇ ଭଉଣୀ ଏକାନ୍ତରେ କିଛି ସମୟ କ'ଣ ଡାଇଲଗ ଅଛି?
ହଁ, ଆଉ।
ଠିକ।